ସାଙ୍ଗ ଥିଲେ ସାଥିରେ ଡାଇବେଟିସ୍ ଦୂରରେ। ଏଣିକି ମଧୁମେହକୁ ମାତ୍ ଦେବ ବନ୍ଧୁତା। ଯେଉଁ ରୋଗ ପାଇଁ ଲୋକେ ହଜାର ହଜାର ଟଙ୍କାର ମେଡିସିନ ଖାଉଛନ୍ତି, ସେହି ରୋଗର ଏକ ସହଜ ଉପାୟ ଖୋଜି ବାହାର କରିଛନ୍ତି ବୈଜ୍ଞାନିକ। କେରଳର ପ୍ରାୟ 1000ରୁ ଅଧିକ ଲୋକଙ୍କୁ ନେଇ ହୋଇଥିବା ଦୀର୍ଘକାଳୀନ ଅଧ୍ୟୟନରୁ ଏକ ରୋଚକ ତଥ୍ୟ ଆସିଛି ସାମ୍ନାକୁ। ବନ୍ଧୁମାନଙ୍କ ସହ ସମୟ ବିତାଉଥିବା ଏବଂ ଭଲ ଜୀବନଶୈଳୀ ପାଇଁ ପରସ୍ପରକୁ ପ୍ରେରିତ କରୁଥିବା ଲୋକଙ୍କଠାରେ ମଧୁମେହର ଆଶଙ୍କା ରହିବ ନାହିଁ। କେରଳରେ ଦୀର୍ଘ 9 ବର୍ଷ ଧରି ଚାଲିଥିବା ଏହି ଅଧ୍ୟୟନର ରିପୋର୍ଟ ଏବେ ଦ ଲାନସେଟ୍ ପତ୍ରିକାରେ ପ୍ରକାଶ ପାଇଛି, ଯାହା ସମସ୍ତଙ୍କୁ କରିଛି ଚକିତ। ମଧୁମେହ ନିବାରଣ କାର୍ଯ୍ୟକ୍ରମ ଅଧ୍ୟୟନରେ ଏହି ଅଧ୍ୟୟନ କରାଯାଇଛି। କେରଳର 1007 ଜଣ ଲୋକଙ୍କୁ ଏଥିରେ କରାଯାଇଥିଲା ସାମିଲ। ଏମାନଙ୍କ ବୟସ 30ରୁ 70 ବର୍ଷ ଥିଲା। ଭବିଷ୍ୟତରେ ଏମାନଙ୍କୁ ମଧୁମେହ ହେବାର ଆଶଙ୍କା ସର୍ବାଧିକ ଥିଲା। ଅଧ୍ୟୟନରେ ଏମାନଙ୍କୁ ଦୁଇଟି ସମୂହରେ ବଣ୍ଟାଯାଇଥିଲା। ଗୋଟିଏ ସମୂହକୁ ସେମାନଙ୍କ ସାଙ୍ଗ ସହ ରଖାଗଲା। ସେମାନଙ୍କୁ ପରସ୍ପରକୁ ସାହାଯ୍ୟ କରିବା ଓ ଭଲ ଜୀବନଶୈଳୀ ଆପଣେଇବାକୁ ପ୍ରେରିତ କରିବାକୁ କୁହାଗଲା। ସମସ୍ତଙ୍କୁ ଏକ ଜୀବନଶୈଳୀ କାର୍ଯ୍ୟକ୍ରମରେ ସାମିଲ ବି କରାଗଲା। ପ୍ରତି ମାସରେ ସେମାନେ ଏକ ବୈଠକ କଲେ। ଏଥିରେ ପରସ୍ପରକୁ ସାହାଯ୍ୟ କଲେ ଏବଂ ନିଜ ଅନୁଭବ ବାଣ୍ଟିଲେ। ବୈଠକରେ ମଧୁମେହକୁ ନିୟନ୍ତ୍ରଣ କରୁଥିବା ଜୀବନଶୈଳୀ ଆପଣେଇବାକୁ ପ୍ରେରିତ ବି କଲେ। ଅନ୍ୟପକ୍ଷରେ ଅନ୍ୟ ସମୂହକୁ କେବଳ ଗୋଟିଏ ପୁସ୍ତକ ଦିଆଗଲା। ପୁସ୍ତକ ପଢ଼ି ଜୀବନଶୈଳୀକୁ ସୁଧାରିବାକୁ ସେମାନଙ୍କୁ କୁହାଗଲା। ଏହି ସମୂହରେ କୌଣସି ବୈଠକ କିମ୍ବା କାହାର ସାହାଯ୍ୟ ମଧ୍ୟ ନିଆଗଲା ନାହିଁ। ପ୍ରତିବର୍ଷ ସମସ୍ତଙ୍କ ସ୍ୱାସ୍ଥ୍ୟ ରେକର୍ଡ କରାଗଲା। 9 ବର୍ଷ ପରେ 1007 ଜଣଙ୍କ ମଧ୍ୟରୁ 841 ଜଣ ଥିଲେ। ଅଧ୍ୟୟନ ଶେଷରେ କିଛି ଲୋକଙ୍କର ମୃତ୍ୟୁ ବି ହୋଇଥିଲା। ଅଧ୍ୟୟନର ଶେଷ ସମୟରେ ସମସ୍ତଙ୍କର ପୁଣି ମଧୁମେହ HbA1c ଯାଞ୍ଚ କରାଗଲା। ପରୀକ୍ଷଣରୁ ଜଣାପଡ଼ିଲା ଯେ ବନ୍ଧୁଙ୍କ ସହ ବିତାଇଥିବା ସମୂହରେ ଥିବା 419 ଲୋକଙ୍କ ମଧ୍ୟରୁ 125 ଜଣଙ୍କୁ ମଧୁମେହ ହେଲା। ଅନ୍ୟପକ୍ଷରେ କେବଳ ପୁସ୍ତକ ଦିଆଯାଇଥିବା 422 ଜଣଙ୍କ ମଧ୍ୟରୁ 142 ଜଣଙ୍କୁ ଏହି ରୋଗ ହେଲା। ତଥ୍ୟରୁ ଜଣାପଡ଼ିଲା ଯେ ଭଲ ଜୀବନଶୈଳୀ ଆପଣେଇଥିବା ଲୋକଙ୍କ ମଧ୍ୟରେ ମଧୁମେହ ରୋଗୀଙ୍କ ସଂଖ୍ୟା କମ୍ ଥିଲା। ଦୁଇ ସମୂହ ମଧ୍ୟରେ ଏହି ସଂଖ୍ୟାରେ ବେଶୀ ଅନ୍ତର ନଥିଲା। କିନ୍ତୁ ଏଥିରୁ ଅନେକ ଅନ୍ୟ ପାରାମିଟର ସୁଧୁରି ଯାଇଥିବା ଜଣାପଡ଼ିଥିଲା। ବନ୍ଧୁଙ୍କ ସହ ବୈଠକ କରିଥିବା ଲୋକଙ୍କ ରକ୍ତ ଶର୍କରା ସ୍ତର କମ୍ ହୋଇଥିଲା। ସେମାନଙ୍କୁ ମଧୁମେହ ଆଶଙ୍କା ଅନ୍ୟ ସମୂହ ତୁଳନାରେ 38% କମ୍ ଥିଲା। ଅଧ୍ୟୟନ ପରେ ବୈଜ୍ଞାନିକମାନେ କହିଲେ ଯେ ବନ୍ଧୁଙ୍କ ସହ ସାକ୍ଷାତକାର ଜୀବନଶୈଳୀ ଆପଣେଇଲେ ରକ୍ତ ଶର୍କରା ଦୀର୍ଘ ସମୟ ପର୍ଯ୍ୟନ୍ତ ନିୟନ୍ତ୍ରଣରେ ରହିବ। Bureau report, News 7 Digital.